ଫ୍ରେଣ୍ଡସ୍, ମୁଁ ତ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆସି କୁହନ୍ତି, ଚାବି ମୋ ପାଖରେ ଅଛି। ମାମା ସାନମାକୁ ଠିକ୍ କହୁଛନ୍ତି, ଘରର ଖାଇବା ଜିନିଷ ସବୁ ସରିଗଲାଣି ଆଉ ଚାଉଳ ବି ଆଉ ବର୍ଷଙ୍କ ପାଇଁ ଚାଉଳ ଆସିବ, ଆଗରୁ ମାସକ ପାଇଁ ଚାଉଳ ଆଣିବାକୁ ପଡ଼ିବ। ତା ରୁବି କୁହନ୍ତି, ମାୟା ଏ ଦୁଇ ଜଣ ଯାକ ମିଶି ଲୁଟୁଛନ୍ତି, 12 ମାସର ଚାଉଳ 11 ମାସର ସରିଯିବ କେମିତି? ତାର ପଲ୍ଲବୀ କୁହନ୍ତି, ଆପଣ ବି ଭଳି ଅତିଥି ଏ ଘରକୁ ନୀତିଦିନ ଆସୁଛନ୍ତି ଆଉ ସେମାନଙ୍କ ପାଇଁ ଚାଉଳ ଖର୍ଚ୍ଚ ହେଉଛି ନା। ତା ରୁବି କୁହନ୍ତି, ଦେଖିଲୁ ତ ମାୟା, ତୋ ଆଗରେ ମୋତେ କେମିତି କହୁଛି, ଏବେ ଜଣାପଡ଼ୁଛି ନା ତମେମାନେ ସତ କହୁଛ ନା ମିଛ କହୁଛ? ଦେ ଚାବି ଦେ। ତାର ପଲ୍ଲବୀ କୁହନ୍ତି, ଚାବି ଆପଣଙ୍କୁ ମିଳିବନି, ଚାବି ଯେଉଁଠି ଅଛି ସୁରକ୍ଷିତରେ ଅଛି ଆଉ ଭଲରେ ଅଛି, ମୋ ପାଖରେ ଅଛି ଏବେ ହାତରେ ଚାବି ଆଉ କାହା ହାତକୁ ଯିବନି। ତାର ମାୟା କୁହନ୍ତି, ବହୁତ ହୋଇଗଲା ପଲ୍ଲବୀ, ମୁଁ ଚୁପ୍ ଅଛି ବୋଲି ତୁ ମୋ ଭଉଣୀକୁ ଇନସଲ୍ଟ କରିଛୁ। ଯେବେଠୁ ମୋ ଦିଦି ଘରକୁ ଆସିଲାଣି ସେବେଠୁ ତୁ ମୋ ଦିଦିକୁ ଇନସଲ୍ଟ କରୁଛୁ, ଆଉ ତୋର ଏଇଠି ଗର୍ବ ହେଇଗଲାଣି ଯେ ତୁ ମୋ ସାମ୍ନାରେ ନିଜକୁ ଘରର ମାଲିକାଣୀ କହୁଛୁ। ଏବେ ମାୟା କ'ଣ ଏମିତି କହିବାଟା ପଲ୍ଲବୀକି କ'ଣ ଠିକ୍ ଥିଲା? ଆପଣମାନେ।